ଓମ୍ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। କଣ ଏଇଟା? ମୁଁ କଣ କରୁଛି? ଆରେ, ଆପଣମାନେ କଣ ଜାଣିନାହାନ୍ତି କି ମୁଁ ଗୋଟେ ସିଦ୍ଧି ପ୍ରାପ୍ତ କରିଦେଇଛି? ମାନେ ଡାଇରେକ୍ଟ ଭଗବାନଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ପୁରା ମ୍ୟାଚ୍ କରିଯାଇଛି। କେମିତି ମ୍ୟାଚ୍ ହେଲା, ଭଗବାନଙ୍କ ସାଙ୍ଗରେ ଆମେ କଥା ହବା ଟିକେ ଆଗକୁ। ତା ପୂର୍ବରୁ ଜଣେ ମାଉସୀଙ୍କର ବାଇଟ୍ ଆସିଛି, ଯାହାଙ୍କର କି ମତି ଭ୍ରମ ହେଇଯାଇଛି।
ଆଚ୍ଛା।
ରିଅଲ ହିରୋଇନ ହଉଛି ଆମ ବର୍ଷା।
କଣ? ରିଏଲ ହିରୋଇନ ହଉଛି ବର୍ଷା ମ୍ୟାଡାମ? ତାହେଲେ ଭିଲେନଟା କିଏ?
ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ଆଉ ଭିଲେନଟା ହେଲା ଆପଣଙ୍କ ସାନ ଭାଇ ପାପୁନ, ମାନେ ଅନୁଭବ ମହାନ୍ତି।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ତାମାନେ ପାପୁନକୁ ଆପଣ ରାକ୍ଷୀ ବି ବାନ୍ଧିଛନ୍ତି?
ତ ଭାଇ ଭଉଣୀର ସମ୍ପର୍କକୁ କେହି କେବେ କାଟି ପାରିବେନି ଆଜ୍ଞା।
ଆଲେ ମାଉସୀ, ତମର କଥାବାର୍ତ୍ତା ତ କାଇଁ ମତେ କିଛି ଠିକ ଲାଗୁନି।
नहीं।
ମାନେ ସେପଟେ ତମେ ଅନୁଭବ ମହାନ୍ତିକୁ ଭିଲିଆନ କହୁଛ।
ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ଆଉ ଏପଟେ ପୁଣି କହୁଛ କଣ ନା ମୋ ଭାଇ ହଉଛି ବହୁତ ଭଲ। ମାନେ ତମ ମୁଣ୍ଡ ଠିକ ଅଛି ନା ନାହିଁ?
नहीं।
ଚାଲ ଡିସ୍କସନ କରିବା ମାଉସୀଙ୍କ ଉପରେ, ମାନେ କଣ କଣ ସବୁ ସେ ବାଇଟ୍ ଦଉଛନ୍ତି, କୋଉଠି କୋଉଠି ଯାଉଛନ୍ତି। ଆଉ ଗୋଟେ ଢଙ୍ଗ ଅଛି ଯାହାକି ଆପଣଙ୍କ ଉପରେ ପୁରା ସୁଟ୍ କରୁଛି, ମାନେ ଏ ଘର ମାଉସୀ,ସେ ଘର ପିଉସୀ। ଚାଲ କଥା ହବା। ଆଉ ଆପଣମାନେ ଜାଣିଥିବେ, ଆପଣଙ୍କ ଭାଇ ବି କାର ନା ସେ ସେଇପାଇଁ ସବୁ ଏଇଠି ଭିଡ଼ିଓ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ସିଂ, ପୁଣି ଥରେ ଭିଡ଼ିଓ ବହୁତ ସମୟ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସବୁବେଳେ ମୁଁ କହିଛି, ଯୋଉଠି ବି ଭୁଲ ଜିନିଷ ବାହାରିବ, ନିହାତି ଭାବରେ ମୁଁ ତାର ବିରୋଧ କରିବି। ଆଉ ସେଇ ଜିନିଷ ପାଇଁ ଆଜି ଆଉ ଗୋଟେ ଟପିକ ଏମିତି ଆସିଯାଇଛି। ଗତକାଲି ଅନୁଭବ ମହାନ୍ତିଙ୍କର ବାପାଙ୍କର ପ୍ରଥମ ମାନେ ଶ୍ରାଦ୍ଧ ବାର୍ଷିକୀ ଥିଲା, ଆଉ ସେଇଠି ମ୍ୟାଡାମ ଯାଇକି ପୁଣି ପହଞ୍ଚି ଯାଇଛନ୍ତି। ମତେ ତ ଭାଇ ଡାଉଟ୍ ହଉଛି, ମ୍ୟାଡାମକୁ ସତରେ ଡକା ହେଇଥିଲା ତ ନା ନାହିଁ?
नहीं।
ସେଇଟା ତ ଭାଇ ମ୍ୟାଡାମ ନିଜେ ହିଁ କହିପାରିବେ, କାହିଁକି ନା କିଛି ଦିନ ପୂର୍ବରୁ ଜାଣିଥିବେ ଟୁଟୁ ନାୟକଙ୍କ ସାଙ୍ଗରେ ଅନୁଭବ ମହାନ୍ତିଙ୍କର ଜୋରଦାର ଝଗଡ଼ା ହେଇଥିଲା। ତାପରେ କୌଣସି ଜାଗାରେ ଆମକୁ ଟୁଟୁ ନାୟକ ସାଙ୍ଗରେ ଅନୁଭବ ମହାନ୍ତି ଦେଖିବାକୁ ମିଳୁନାହାନ୍ତି। ତ ବାକି ଏଠି ନେଗେଟିଭ କମେଣ୍ଟ ଜଣେ ଦେଲା ପରେ ବି ତାଙ୍କୁ କଣ ଅନୁଭବ ମହାନ୍ତି ସତରେ ଡାକିଥିବେ ପାର୍ଟିକୁ?
नहीं।
ମତେ ତ ଭାଇ ଲାଗୁନି। ଆପଣମାନଙ୍କୁ କଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି କରିଦେବେ, ଠିକ ଅଛି? ବାକି ସେଇଟା କୋଶ୍ଚିନ୍ ନୁହଁ, ଟପିକ ଏଠି ଏଇଆ, ଯେତେବେଳେ ମ୍ୟାଡାମକୁ ପଚରା ଗଲା, ଆପଣ ସେଠି ଯୋଉ ବାଇଟ୍ ଦେଇଥିଲେ, ତ ସେଇ ବିଷୟରେ କଣ କହିବେ? ମ୍ୟାଡାମ କଣ କହିଲେ ପ୍ରଥମେ ଶୁଣନ୍ତୁ।
ପାପୁନ ସାଙ୍ଗରେ ମୋର ଭାଇ ଭଉଣୀର ସମ୍ପର୍କ।
ଆଚ୍ଛା, ଆପଣଙ୍କର ଯଦି ପାପୁନ ସାଙ୍ଗରେ ଭାଇ ଭଉଣୀର ସମ୍ପର୍କ, ତାହେଲେ ସେଦିନ ଯେତେବେଳେ ଫିଲ୍ମ ହଲକୁ ଆପଣ ଯାଇଥିଲେ ୱାଇଫ ଫିଲ୍ମ ଦେଖିବା ପାଇଁ, ତ ସେଠି ଆପଣ ଏତେ ମାତ୍ରାରେ ନେଗେଟିଭ କମେଣ୍ଟ କେମିତି ଦେଲେ? ଆପଣଙ୍କ ପାଇଁ ମୋର କୋଶ୍ଚିନ୍।
ମୁଁ ପାପୁନକୁ ବହୁତ ଆଗରୁ ଦେଖିଛି, ସେ ବହୁତ ଭଦ୍ର, ବହୁତ ନମ୍ର।
ସେ ବହୁତ ଭଲ, ସେ ବହୁତ ନମ୍ର। ତାହେଲେ ସେଦିନ ତମେ ପାପୁନକୁ ଭିଲେନ କେମିତି କହିଲ?
ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ଆପଣଙ୍କ ପାଇଁ ମୋର କୋଶ୍ଚିନ୍। ଆଉ ଆଜି ଏଠି ବର୍ଷା ପ୍ରିୟଦର୍ଶିନୀ ଆପଣ ପୁଣି କଣ କହିଲେ?
ବଡ଼ଚଣାର ବ ଅକ୍ଷର ଜାଣିନୁ, ରାଜନୀତିର ର ଅକ୍ଷର ଜାଣିନୁ।
ତ ଇଏ ଡାଇରେକ୍ଟ ବର୍ଷାଙ୍କୁ କହିଛନ୍ତି, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଠିଆ ହେଇଥିଲେ ବଡ଼ଚଣାରୁ ଇଲେକ୍ସନ ଟାଇମରେ, ତ ଠିକ ଅଛି, ତ ଇଏ ଡାଇରେକ୍ଟ ତାକୁ କହିଛନ୍ତି କି ଭାଇ, ତୁ ତ ରାଜନୀତିର କିଛି ଜାଣିନୁ, ବଡ଼ଚଣାରେ ଠିଆ ହେଲୁ କେମିତି? ଆଉ ତା ଉପରେ ସେ ଆହୁରି ଗୋଟେ ବହୁତ ବଡ଼ ନେଗେଟିଭ ଜିନିଷ କହିଛନ୍ତି।
କାହିଁକି ସେଠି ପାଦ ଦେଲୁ, ଡ୍ୟାସ୍ ମରେଇକି ଆସିଲୁ, ଡ୍ୟାସ୍ ମରେଇକି ଆସିଲୁ।
ଡ୍ୟାସ୍ ମରେଇକି ଆସିଲୁ, ମାନେ କୋଉ ଭଳିଆ ଭାଷା ଇଏ ୟୁଜ୍ କରୁଛନ୍ତି ଗୋଟେ ନାରୀଙ୍କ ପାଇଁ, ଯାହା ମାନେ ସପକ୍ଷରେ ସିଏ କିଛି ଦିନ ପୂର୍ବରୁ ବାଇଟ୍ ଦେଇଥିଲେ। ଆଉ ସେ ଡ୍ୟାସ୍ଟାକୁ ପ୍ଲିଜ ପୂରଣ କରିବେ କି? ଆପଣଙ୍କ ପାଇଁ ମୋର କୋଶ୍ଚିନ୍। ତ ମତେ ଏଠି ଡାଉଟ୍ ହଉଛି, ମ୍ୟାଡାମକୁ ସାୟଦ ବାଇଟ୍ ଦବା ପାଇଁ ପଇସା ମିଳିଥିଲା। ଡାଉଟ୍ ହଉଛି ଯଦି ଗୋଟେ କାମ କରିବା, ଯେମିତି ମୁଁ ଫାଷ୍ଟରୁ କହିଥିଲି, ଆମେ ଆମ ଭଗବାନଙ୍କୁ ଟିକେ କଥା ହେବା, ଭଗବାନଙ୍କ ସାଙ୍ଗରେ ଟିକେ କଥା ହେବା, ମାନେ ମୁଁ ଯୋଉଟାକି ସିଦ୍ଧି କରିକି ହାସଲ କରିଛି, ଠିକ ଅଛି? ଚାଲ ଡାକିବା ଭଗବାନଙ୍କୁ ଆଉ ତାଙ୍କଠୁ ଶୁଣିବା ସତରେ ଇଏ କିଛି ପଇସା ପତ୍ର ପାଇଛନ୍ତି କି? ଓମ୍ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି ପ୍ରଭୁ। ଆଚ୍ଛା, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଏଇ ମାଉସୀ ଜଣକ ଯୋଉ ବାଇଟ୍ ସବୁ ଦଉଛନ୍ତି ଏଠି ସେଠି ଯାଇକି, ଆଚ୍ଛା ପ୍ରଭୁ, ଇଏ ସେଠୁ କିଛି ଟଙ୍କା ଫଙ୍କା ପାଇଛନ୍ତି କି?
6 କୋଟି।
କଣ? 6 କୋଟି?
ଏ 6 କୋଟି, 6 କୋଟି।
ହଁ ମାଉସୀ, ସତ କହିଲ, କିଛି ଟଙ୍କା ଫଙ୍କା ପାଇଛ କି?
ବର୍ଷା ମତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ।
ମାନିଗଲେଣି ତ ଭାଇ ଆମେ ଆଉ କହିବାକୁ କିଏ? ଭାଇ ଭଗବାନ ଧନ୍ୟବାଦ ଆପଣ ଜଣେଇଥିବାରୁ। ଆଉ ମୁଁ ଭାବୁଛି ଏବେ ପବ୍ଲିକ ସବୁ ଜାଣି ସାରିଥିବେ ମାଉସୀଙ୍କର ଅସଲି ରୂପ। କାହିଁକି ନା ଭାଇ ଇଏ କେତେବେଳେ ସେଠି କ'ଣ କହୁଛନ୍ତି, କେତେବେଳେ ଏଠି ଡେଇକି କିଛି କହୁଛନ୍ତି। ଭାଇ ସତରେ ମୁଁ ତାଙ୍କ ପାଇଁ ସେ ଝଗଡ଼ା ମାରିଥିଲି କି ଏ ଘର ମାଉସୀ ସେ ଘର ପିଉସୀ, କାରଣ ତାଙ୍କ କଥାବାର୍ତ୍ତା ହିଁ ଠିକ ନାହିଁ। ଆଉ ଏସବୁ ଜିନିଷ ଯୋଉ ମୁଁ କହୁଛି ନା, ଏସବୁ ଜିନିଷ ମୋର ନୁହଁ ୟାର। କମେଣ୍ଟ ବକ୍ସ ସେଠି ଚେକ୍ କଲି ଭାଇ, ଭରା ଭରା ଗାଳି ଏଇ ମାଉସୀଙ୍କୁ ପଡ଼ିଛି। ଏତେ ମାତ୍ରାରେ ଗାଳି ପଡ଼ିଛି କି ଭାଇ ମୁଁ ପଢି ପଢି ମୋ ପାଟି ଥକିଗଲା, ମୋ ସ୍କ୍ରୋଲିଂ କରି କରି ଆଙ୍ଗୁଠି ବି ଥକିଗଲା, କିନ୍ତୁ ସେ କମେଣ୍ଟ ସରିଲାନି। ତ ମୋ ତରଫରୁ ମୁଁ ନିହାତି ଭାବରେ କହିବି, ମାଉସୀ ଯଦି ନେକ୍ସଟ ଟାଇମ୍ ତମେ କୋଉଠି ବାଇଟ୍ ଦଉଛ, ଜଣଙ୍କ ପକ୍ଷରେ ରହିକି ବାଇଟ୍ ଦିଅ, ନା କି ଭାଇ ଏପଟ ବି କଥା କହିବ ସେପଟ ବି କଥା କହିବ। ମାନେ ଇଏ ଡାକି ଯଦି ତା ପାଖରେ ଯାଇ ତା ବିରୁଦ୍ଧରେ ବାଇଟ୍ ଦବ, ସିଏ ଡାକି ଯଦି ତା ପାଖରେ ଯାଇ ତା ବିରୁଦ୍ଧରେ ବାଇଟ୍ ଦବ, ତ ଏଇଟା ଟୋଟାଲି ଠିକ କଥା ନୁହଁ। ମୁଁ କହିବି ଭାଇ, ଯଦି ତମ ମୁହଁ ଗୋଟାଏ, ସବୁ ଜିନିଷ ଯଦି ଗୋଟାଏ, ତାହେଲେ ପ୍ଲିଜ ଯାହା କହୁଛ ସବୁବେଳେ ଠିକ କଥା କୁହ, ରାଇଟ୍ କଥା କୁହ, ଆଉ ଜଣଙ୍କ ପକ୍ଷରେ ସବୁବେଳେ ରୁହ, ଜଣଙ୍କ ପାଇଁ କଥା କୁହ ଭାଇ, ଏମିତି ଏପଟ ସେପଟ ହେଇକି ଜମା ବି କଥା କୁହନି। ତ ବାକି ମୁଁ ଜାଣିଛି ଏ ଭିଡ଼ିଓ ତାଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଭାଇ ପ୍ଲିଜ ଖରାପ ମତେ ଭାବିବେନି, ଆପଣଙ୍କ ଭିଡ଼ିଓ ସବୁଆଡ଼େ ଆଭେଲେବଲ, ସେଥିପାଇଁ ମତେ ଲାଗିଲା କି ଏଇ ଜିନିଷ ଉପରେ ମତେ ସ୍ୱର ଉଠେଇବା ନିହାତି ଦରକାର ଥିଲା। ଆଉ ମୁଁ ଜାଣିଛି କୋଉଠି ନା କୋଉଠି ଅନୁଭବ ମହାନ୍ତି ବି ଏଇସବୁ ଜିନିଷ ତାକୁ ପଚାରିବାକୁ ଚାହୁଁଥିବେ, କିନ୍ତୁ ତାଙ୍କର ଯେହେତୁ ଭଲ ରିଲେସନ ଥିବ ତ ସେଥିପାଇଁ ସେ କିଛି ଏସବୁ ଜିନିଷ ପଚାରି ପାରିବେନି। ତ ସେଥିପାଇଁ ତାଙ୍କ ତରଫରୁ ଭାଇ ଭାବିନିଅ ମୁଁ ତମକୁ ଏସବୁ କୋଶ୍ଚିନ୍ କରିଦେଲି, ତ ମତେ ପ୍ଲିଜ ଏସବୁ ଜିନିଷର ଆନ୍ସର ନିହାତି ଭାବରେ ଦବ।
ଭଦ୍ରାମି ଯଦି ଶିଖିବାର ଅଛି ପାପୁନଠୁ ଶିଖିବେ, ସଂସ୍କାର ଯଦି ଶିଖିବାର ଅଛି ପାପୁନଠୁ ଶିଖିବେ।
ଆପଣ ଟିକେ ଶିଖନ୍ତୁ କି ସତ କହିବା କେମିତି ଦରକାର, ମୁହଁ ଉପରେ ଠିକ କଥା ସବୁବେଳେ ଜଣଙ୍କ ସପକ୍ଷରେ ରହିକି କହିବା କେମିତି ଦରକାର, ତ ସେଇଟା ଆପଣ ବି ଟିକେ ଶିଖନ୍ତୁ। ବାକି ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ ଆପଣମାନଙ୍କର ଓପିନିଅନ କ'ଣ। ମୁଁ ଏସବୁ ଜିନିଷ ବିଷୟରେ ସ୍ୱର ଉଠେଇକି ଠିକ କରୁଛି କି ଭୁଲ କରୁଛି, କାହିଁକିନା ଭାଇ ମତେ ଲାଗିଲା ଏଇ ଜିନିଷ ବିଷୟରେ କହିବା ପାଇଁ, ତ ସେଥିପାଇଁ ମୁଁ ନିହାତି ଭାବରେ ମୁହଁ ଖୋଲିଲି। ବାକି ଯାହାର ଯାହା ଓପିନିଅନ କମେଣ୍ଟ ବକ୍ସରେ ନିହାତି ଭାବରେ ମତେ ଜଣାଇବେ। ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓ ଲାଇକ୍ କରିବେ, ଯେତେ ମାତ୍ରାରେ ପାଇବେ ଭିଡ଼ିଓଟାକୁ ସେୟାର ନିହାତି ଭାବରେ କରିବେ। ଆଉ ହଁ, ସନାତନୀ ଫିଲ୍ମ ଆଉ ଗୋଟେ ଦିନ ରହିଲା ରିଲିଜ ହେବା ପାଇଁ, ତ ତା ରିଭ୍ୟୁ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ସବୁଠୁ ପ୍ରଥମେ ମୁଁ ହିଁ ଆଣିବି, ଜାଣିଥିବେ ଆପଣମାନେ ରିଭ୍ୟୁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ନାଲିଆ ବଟନଟା ଯୋଉ ତଳେ ଅଛି ତାକୁ ଭିଡି ଭିଡି ମାରନ୍ତୁ। ତ ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.